ପାରିବାରିକ ଲାଇଫ କେମିତି ଆପଣଙ୍କର?
ସବୁ ଠିକ୍ ଚାଲିଛି।
ଠିକ୍ ଚାଲିଛି। ଘରେ ସବୁ କିଏ କିଏ?
ସବୁ ଅଛନ୍ତି ଘରେ, ମା, ବାପା, ଭଉଣୀମାନେ ଅଛନ୍ତି, ୱାଇଫ୍ ଅଛି, ସମସ୍ତେ।
ଭଉଣୀମାନେ?
ହଁ, ସମସ୍ତେ ଅଛନ୍ତି।
ବିବାହ?
All good.
ବିବାହ?
ହେଇଛି।
ହେଇଛି।
ଆଜ୍ଞା।
ଆପଣ ପାରିବାରିକ ଲାଇଫ ଠିକ୍ ଚାଲିଛି?
ସବୁ ଠିକ୍ ଅଛି, ଅଲ୍ ଓକେ।
All okay. ଗୋଟେ ରାପିଡ ଫାୟାର ରାଉଣ୍ଡ ଖେଳିପାରିବା?
ରାପିଡ ଫାୟାର ରାଉଣ୍ଡ ଖେଳିବା।
ଖେଳିପାରିବା। କିଛି ନେତାଙ୍କର ନାଁ ନେବି, ତାଙ୍କ ବିଷୟରେ ଯାହା ମନକୁ ଆସିବ ସିଧା କହିବେ, ଲମ୍ବେଇବେ ନାହିଁ।
ଆଜ୍ଞା।
ଆରମ୍ଭ କରିବି।
ଆଜ୍ଞା।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଆଜ୍ଞା, ଖୋଲା ଲୋକ।
ସୁରେଶ ପୂଜାରୀ।
ଗୋଟେ ବିଦ୍ୱାନ ଲୋକ, ଇଣ୍ଟେଲିଜେଣ୍ଟ ପଲିଟିସିଆନ।
କୃଷ୍ଣଚନ୍ଦ୍ର ମହାପାତ୍ର।
ତାଙ୍କ ସହିତ ମୁଁ ବେଶୀ ମିଶିନି, କିନ୍ତୁ ଆଶା କରିବି ସେ ତାଙ୍କର ଯେଉଁ ଡିପାର୍ଟମେଣ୍ଟାଲ ଦାୟିତ୍ୱ ଅଛି ଠିକ୍ରେ ତୁଲେଇବେ।
ସୂର୍ଯ୍ୟବଂଶୀ ସୁରଜ।
ୟଙ୍ଗ ଲିଡର, ବହୁତ ବଡ଼ ରେସ୍ପନ୍ସିବିଲିଟି ଦିଆହେଇଛି ତାଙ୍କ ଉପରେ ଏବଂ ଭାବୁଛି ସଠିକ୍ ଭାବେ ରେସ୍ପନ୍ସିବିଲିଟି ନେବେ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ପପୁଲାର ଲିଡର, ଭାରତବର୍ଷରେ ମଧ୍ୟ, ପୃଥିବୀରେ ମଧ୍ୟ।
ଅଶ୍ୱିନୀ ବୈଷ୍ଣବ।
ଅଶ୍ୱିନୀ ବୈଷ୍ଣବ one of the important ପୋର୍ଟଫୋଲିଓସ୍କୁ ସେ ଧରିଛନ୍ତି। ଆଶା କରିବି ଓଡ଼ିଶା ପାଇଁ ଅନେକ କିଛି କରିବେ।
ଧର୍ମେନ୍ଦ୍ର ପ୍ରଧାନ।
ଓଡ଼ିଶା ପାଇଁ ସେ ଭଲ ସୁଯୋଗ ପାଇଛନ୍ତି ସେ ଏବଂ ମୋ ହିସାବରେ ବୋଧେ ସବୁଠୁ ବଡ଼ ଦାୟିତ୍ୱ ତାଙ୍କ ପାଖରେ ଅଛି। ଭାରତର ଭବିଷ୍ୟତ ତାଙ୍କ ହାତରେ ଅଛି। ମୁଁ ତାଙ୍କୁ ଶୁଭେଚ୍ଛା ଦେବି।
ଜୁଏଲ ଓରାମ।
ଜୁଏଲ ଓରାମ ଓଡ଼ିଶାର ଜଣେ କ'ଣ କହିବି, ବହୁତ ସିନିୟର ଲିଡର ଏବଂ ଯଦି ମୁଁ ଦେଖିବି ଭାରତୀୟ ଜନତା ପାର୍ଟିର ମଙ୍ଗଟା ସବୁବେଳେ ଉଠେଇକି ରଖିଛନ୍ତି।
ବୈଜୟନ୍ତ ପଣ୍ଡା।
ବୈଜୟନ୍ତ ପଣ୍ଡା ମଧ୍ୟ ଗୋଟେ ପପୁଲାର ଲିଡର, କିଛି ଭଲ କାମ କରିଛନ୍ତି। ପ୍ରାୟ ମୁଁ ଦେଖିଛି ଯେଉଁମାନେ ବିଦେଶରେ ଫସିକି ଅଛନ୍ତି ତାଙ୍କ ପାଇଁ ବହୁତ ଭଲ, ତାଙ୍କୁ ଆଣିବାକୁ ଚେଷ୍ଟା କରିଛନ୍ତି, ସଫଳ ମଧ୍ୟ ହୋଇଛନ୍ତି।
ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ।
One of the popular leader of the state.
Prasanna Acharya.
Prasanna ବାବୁ ଜଣେ ସିନିୟର ଲିଡର ଏବଂ ମୁଁ ତାଙ୍କୁ ପସନ୍ଦ କରେ। ତାଙ୍କର ବିଧାନସଭାରେ ତାଙ୍କ ଯେତେବେଳେ ଅଭିଭାଷଣ ରଖନ୍ତି, ବହୁତ ମାର୍ଜିତ ଭାବେ ରଖନ୍ତି, ଟୁ the point ରଖନ୍ତି। ମୋର ପସନ୍ଦ, ବିଧାନସଭାରେ ଯଦି କିଏ ଏତି ଅଭିଭାଷଣ ରଖେ, ମୋର ପସନ୍ଦିଦା ନେତା ହେଲେ ପ୍ରସନ୍ନ ଆଚାର୍ଯ୍ୟ।
ପ୍ରତାପ ଦେବ।
ପ୍ରତାପ ଦେବ ଜଣେ ସବୁବେଳେ ଡେଟା ଉପରେ କୁହନ୍ତି ଏବଂ ସିନିୟର ଲିଡର।
ଧ୍ରୁବ ସାହୁ।
ଧ୍ରୁବ ସାହୁ ମଧ୍ୟ ଏକ୍ସପିରିଏନ୍ସ ଲିଡର। ତାଙ୍କର ଅଞ୍ଚଳ ବିଷୟରେ ସବୁବେଳେ ତାଙ୍କର କଥା ଉଠେଇଥାନ୍ତି ଏବଂ ଅନେକ ସମସ୍ୟା ଉପରେ ମଧ୍ୟ ଆଲୋଚନା କରନ୍ତି। ପାର୍ଟିସିପେସନ୍।
ବାବୁ।
ଅତନୁ ବାବୁ ଏକ୍ସପିରିଏନ୍ସ ଲିଡର, ଅନେକ ସୁଯୋଗ ପାଇଛନ୍ତି।
ଅନେକ ସୁଯୋଗ ପାଇଛନ୍ତି।
ଅନେକ ସୁଯୋଗ ପାଇଛନ୍ତି।
ଭକ୍ତ ଦାସ।
ଭକ୍ତ ଦାସ ଜଣେ ଏକ୍ସଟ୍ରିମଲି ସିନିୟର ଆଉ ଏକ୍ସପିରିଏନ୍ସ ଲିଡର, ଚେଷ୍ଟା ଚଲେଇଛନ୍ତି କଂଗ୍ରେସ ପାଇଁ, ସେତିକି କହିବି।
ଓକେ, ସୋଫିଆ ଫିରଦୋସ।
ଅପକମିଂ ଟ୍ୟାଲେଣ୍ଟ, ସବୁବେଳେ ସବୁ ଆଲୋଚନାରେ ସେ ଭାଗ ନିଅନ୍ତି, ମୁଁ ଏଇଟା ଦେଖିଛି ତାଙ୍କୁ।
ଓକେ, ଯଦି ଆପଣଙ୍କୁ ଗୋଟେ ସୁପର ପାୱାର ଦିଆ ହୁଏ, ସୁପର ପାୱାର ଅର୍ଥାତ୍ ଆପଣଙ୍କୁ ଗୋଟେ ବଡ଼ ଦାୟିତ୍ୱ ଦିଆ ହୁଏ ଯେ ଆପଣ ରାଜ୍ୟର ଏଜୁକେସନ୍ ମିନିଷ୍ଟର ତାଙ୍କୁ କରିବେ, ଆଉ ଆପଣଙ୍କୁ ତିନିଟି ନାଁ ଦିଆଯାଏ, ଜଣେ ହେଉଛନ୍ତି ସୁରଜ ସୂର୍ଯ୍ୟବଂଶୀ, ଜଣେ ହେଉଛନ୍ତି ଉପାସନା ମହାପାତ୍ର, ଆଉ ଜଣେ ସୋଫିଆ ଫିରଦୋସ, ଆଉ ଜଣେ ଅରବିନ୍ଦ ମହାପାତ୍ର। ଆପଣ କାହାକୁ ଏଜୁକେସନ୍ ମିନିଷ୍ଟର କରିବେ?
ମୋ ନାଁଟି ଆପଣ ନେଲେ?
ହଁ। ଅପସନ୍ ଦେଲି, ଉପାସନା ମହାପାତ୍ର, ସୋଫିଆ ଫିରଦୋସ, ସୁରଜ ସୂର୍ଯ୍ୟବଂଶୀ, ଅରବିନ୍ଦ ମହାପାତ୍ର।
ଏଜୁକେସନ୍ ମିନିଷ୍ଟର କାହାକୁ ଦିଆଯିବ? ମୋ ନାଁଟା ନେବାଟା ମୋତେ ଠିକ୍ ଲାଗୁନି। ମୋତେ ଲାଗୁଛି ତିନି ଜଣ ଯାହାକୁ ଦେଲେ ବି ଚଳିବ।
ତଥାପି ଆପଣଙ୍କ ଫାଷ୍ଟ ଅପସନ୍ କିଏ ହବ? ସେଇଥିପାଇଁ ତ ଏମିତି ଅପସନ୍ ଦେଲେ ଆପଣଙ୍କୁ ଲାଗିବ ଯେ ସମସ୍ତେ ଭଳି।
ତିନି ଜଣ ତ ନ୍ୟୁଲି ଇଏ।
ହାଇପୋଥେଟିକାଲି ପଚାରୁଛି, ଆପଣଙ୍କୁ ଗୋଟେ ଡିସିଜନ ଯଦି ନେବା ପାଇଁ ହୁଏ, ଏମିତି କିଛି ହବାର ନାହିଁ, ହଁ, ଆପଣ କାହାକୁ ଚୁଜ୍ କରିବେ?
ମେବି ଉପାସନା ମହାପାତ୍ରଙ୍କୁ ଦେବା। ସେ ମାଷ୍ଟର୍ସ କରିଛନ୍ତି, ଦେଖିଛନ୍ତି, ଷ୍ଟୁଡେଣ୍ଟ ଲାଇଫ୍ ଇଏ ଦେଖିଛନ୍ତି, ମୋତେ ଲାଗୁଛି ହାଇଲି ଏଜୁକେଟେଡ୍।
ଓକେ, ଠିକ୍ ଅଛି। ଯଦି ରାଜ୍ୟରେ ଡିଜାଷ୍ଟର ମ୍ୟାନେଜମେଣ୍ଟ ବିଭାଗ କରାହୁଏ, ଆପଣଙ୍କୁ ପାୱାର ଦିଆଯାଏ, ସୌଭିକ ବିଶ୍ୱାଳ ଥିବେ, ଦେବୀରଞ୍ଜନ ତ୍ରିପାଠୀ ଥିବେ, ଅରବିନ୍ଦ ମହାପାତ୍ର ଥିବେ, କାହାକୁ ଆପଣ ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟ ଦେବେ?
ଅରବିନ୍ଦ ମହାପାତ୍ର ନାଁଟା ନେବାଟା ମୋତେ ଠିକ୍ ଲାଗୁନି ବର୍ତ୍ତମାନ। ଯାହାକୁ ଦେବୀ ତ୍ରିପାଠୀ ଦେଇପାରେ, ସୌଭିକ ବିଶ୍ୱାଳକୁ ମଧ୍ୟ ଦେଇପାରେ। କିଛି।
ଦି ଜଣ ନେତାଙ୍କର ନାଁ ନେବି, ତାଙ୍କ ବିଷୟରେ ଗୋଟେ ଗୋଟେ ଲାଇନ୍ କହିବେ। ବିଜୟ ମହାପାତ୍ର।
ହଉ, ମାନେ ବାପାଙ୍କ ବିଷୟରେ ବେଶୀ ଭଲ କହିବାଟା ଲୋକ ଗ୍ରହଣ କରିବେ କି ନାହିଁ। ମୋ ମତରେ the most complete politician.
Okay, Arvind Mohapatra.
New comer, ଚେଷ୍ଟା କରୁଛି ପାଟକୁରାର ବିକାଶ ପାଇଁ।
ଓକେ, ପାଟକୁରା ନା ମହାକାଳପଡ଼ା?
ବର୍ତ୍ତମାନ ପାଟକୁରା।
ଓକେ, ଭୁବନେଶ୍ୱର ନା ଆମେରିକା?
ଭୁବନେଶ୍ୱର।
ଭୁବନେଶ୍ୱର ନା ପାଟକୁରା?
ପାଟକୁରା।
କଟକ ନା ଭୁବନେଶ୍ୱର?
ଭୁବନେଶ୍ୱର।
ଭୁବନେଶ୍ୱର ନା ପୁରୀ?
ପୁରୀ।
ପୁରୀ। ଆମେରିକା ନା ବାଙ୍ଗାଲୋର?
ନାଇଁ, ଆମେରିକାରେ ମୁଁ ତ ବାଙ୍ଗାଲୋର ନଥିଲି, କାଲକାଟାରେ ଥିଲି। ଆଉ ମୁଁ କହିବି ଦୁଇ ଜାଗାରେ ମୁଁ ଯେ କାମ କରିଛି, ଭଲ ଭାବରେ ଏନ୍ଜୟ କରିଛି।
ଓକେ, ୱାଇନ୍ ନା ଲେମ୍ବୁ ପାଣି?
ମୁଁ କୌଣସି ମଦ ପିଏ ନାହିଁ, ମୋର କୌଣସି ବଦ ଅଭ୍ୟାସ ନାହିଁ। ମଦ, ସିଗାରେଟ, ଚାହା, କଫି, ଗୁଟକା, ପୁଡ଼ିଆ, ଆପଣ ଯାହା କହିପାରିବେ, କିଛି ଖାଏନି ମୁଁ।
ଫରେନ୍ରେ ବି କେବେ ନେଇନା?
ଫରେନ୍ କେବେ ନେଇନି।
କେବେ ବି ନେଇ?
କେବେ ନେଇନି।
ପଖାଳ ନା ଉପମା?
ପଖାଳ।
ଭାତ ଡାଲି ତରକାରୀ ନା ବିରିୟାନୀ?
ଭାତ ଡାଲି ତରକାରୀ, ବିରିୟାନୀ ବେଳେବେଳେ।
ଓକେ, ଆପଣଙ୍କର ଯଦି ଅଟୋବାୟୋଗ୍ରାଫି ଏବେ ଲେଖା ହୁଏ, ନା କ'ଣ ଦେବେ?
ଅଟୋବାୟୋଗ୍ରାଫି?
ଏବେ ଯଦି ଆପଣ ଲେଖନ୍ତି।
ଏବେ କିଏ କ'ଣ
ଯଦି ଏଇ କମ୍ ସମୟ ପର୍ଯ୍ୟନ୍ତ, ପ୍ରତ୍ୟେକ ଜୀବନର ଗୋଟେ ଅଂଶ ଥାଏ, ବିବେକାନନ୍ଦଙ୍କର ବି ତ ଲେଖାଯାଇଛି, ବାୟୋଗ୍ରାଫି ଲେଖାଯାଇଛି, ଅଟୋବାୟୋଗ୍ରାଫି ନହେଲେ ବି, ଯଦି ଏବେ ଲେଖା ହୁଏ, ନା କ'ଣ ଦେବେ?
A newcomer who is trying to do development in Patkura.
Okay, Jagannath ମହାପ୍ରଭୁ ଯଦି ହଠାତ୍ ଆସନ୍ତି ଆଉ କୁହନ୍ତି ଗୋଟେ ବରଦାନ ମାଗ, କ'ଣ ମାଗିବେ?
ଶକ୍ତି ଆଉ ସାମର୍ଥ୍ୟ ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, ଯେମିତି ପାଟକୁରା ବିକାଶ କରିପାରିବେ, ଓଡ଼ିଶାର ବିକାଶ କରିପାରିବେ।
ଓକେ, ବିଜେପି ନା କଂଗ୍ରେସ? ଆପଣଙ୍କ ପାଇଁ ନୁହେଁ, ବିଜେପି ନା କଂଗ୍ରେସ ଭବିଷ୍ୟତ ଦେଶର?
ଭବିଷ୍ୟତ ଦେଶର ମୁଁ କହିପାରିବିନି।
କହିପାରିବେନି?
ନାଇଁ, ମୁଁ କହିପାରିବିନି, କେହି କହିପାରିବେନି ବର୍ତ୍ତମାନ।
କେହି କହିପାରିବେନି?
କହିପାରିବେନି।
ନରେନ୍ଦ୍ର ମୋଦି ନା ରାହୁଲ ଗାନ୍ଧୀ?
ମାନେ କୋଉ ଆଧାରରେ ପଚାରିବେ ନା ଇନ୍ ଜେନେରାଲ ଆପଣ ପଚାରିବେ?
ଇନ୍ ଜେନେରାଲ ପଚାରୁଛି।
ନାଇଁ, ସେ ଉତ୍ତର ମଧ୍ୟ ରଖିବାକୁ ଚାହିଁବିନି ବର୍ତ୍ତମାନ। ଦୁଇ ଜଣ, ଆମେ ଦୁଇ ଜଣ ଦୁଇ ଇମ୍ପୋର୍ଟାଣ୍ଟ ଦାୟିତ୍ୱରେ ଅଛନ୍ତି।
ଓକେ, ବିଜୟ ମହାପାତ୍ରଙ୍କୁ କେବେ ଭାବିଥିଲେ କି ଆପଣ ମୁଖ୍ୟମନ୍ତ୍ରୀ ଓଡ଼ିଶାର ହେଇଥାନ୍ତେ ଯଦି ଭଲ ହେଇଥାନ୍ତା? ସେ କ୍ୟାପାବିଲିଟି ଥିଲା କି?
କ୍ୟାପାବିଲିଟି ଅଛି ତାଙ୍କର।
ମୁଖ୍ୟମନ୍ତ୍ରୀ ହେବାର?
ଓଡ଼ିଶାର ଲିଡର ହେବା ପାଇଁ, ମୁଖ୍ୟମନ୍ତ୍ରୀ ହେବାର କ୍ୟାପାବିଲିଟି ଅଛି ତାଙ୍କର।
କ୍ୟାପାବିଲିଟି ଅଛି।
କ୍ୟାପାବିଲିଟି ଅଛି।
ଅରବିନ୍ଦ ମହାପାତ୍ର ଭବିଷ୍ୟତରେ ମନ୍ତ୍ରୀ ହେବାକୁ ଚାହିଁବେ କି?
ସୁଯୋଗ ମିଳିଲେ ମନ୍ତ୍ରୀ ହେବାକୁ ଚାହିଁବି।
ସାଂସଦ ହେବା ପାଇଁ ଚାହିଁବେ କି?
ହଁ, ସୁଯୋଗ ମିଳିଲେ ସାଂସଦ ହେବାକୁ ମଧ୍ୟ ଚାହିଁବି।
ପାଟକୁରା ଛାଡ଼ିଦେବେ ଯଦି ସୁଯୋଗ ମିଳେ ସାଂସଦ ହେବାର?
ନାଇଁ, ଯଦି ଅପସନ୍ ଦେବେ ତ ମୁଁ ପାଟକୁରା ସହିତ ଯୋଡ଼ି ହେଇକି ରହିବାକୁ ଚାହିଁବି ସବୁବେଳେ।
ରହିବା ପାଇଁ ଚାହିଁବେ।
ଷ୍ଟେଟ୍ ପଲିଟିକ୍ସ ମୋର ବର୍ତ୍ତମାନ ଇଣ୍ଟରେଷ୍ଟ।
ଓକେ, ପାଟକୁରାବାସୀଙ୍କ ପାଇଁ ଗୋଟିଏ ଲାଇନ୍।
ଆପଣଙ୍କର ସହିତ ମୁଁ ଥିଲି, ଅଛି, ଆଗକୁ ମଧ୍ୟ ରହିବି। ଆପଣଙ୍କ ଯେଉଁ ଭଲ ପାଇବାଟା ଅଛି, ସେ ଋଣ ତ କେବେ ମୁଁ ଚୁକେଇ ପାରିବି ନାହିଁ। କିନ୍ତୁ ଏତିକି କହିବି, ଆପଣଙ୍କ ପାଇଁ ଯେତିକି ଭଲ ପାଇବା ଆପଣ ମୋ ପ୍ରତି ଅଛି, ମୋର ବି ସେତିକି ଆପଣଙ୍କ ପ୍ରତି ଅଛି।
ମୋ ପାଇଁ ଗୋଟେ ଲାଇନ୍।
ଆପଣଙ୍କୁ ମୁଁ ଫଲୋ କରେ। ପାଖାପାଖି ମୁଁ ଯେତେବେଳେ ବିଦେଶରେ ରହୁଥିଲି, କିଛି କିଛି ଜର୍ଣ୍ଣାଲିଷ୍ଟକୁ ମୁଁ ଫଲୋ କରୁଥିଲି ୟୁଟ୍ୟୁବରେ ଏବଂ ୟୁଟ୍ୟୁବ୍ ଆଲଗୋରିଦମ୍ ହିସାବରେ ଆପଣଙ୍କ ଭିଡ଼ିଓ ମଧ୍ୟ ଆସେ। ଆପଣ ଅଛନ୍ତି, ଅନ୍ୟମାନେ ବି ଅଛନ୍ତି, ମୁଁ କହିବି, ନାଁ ନେଲେ କିଛି ବୋଧେ ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ।
ଶ୍ରୀଯୁକ୍ତ ନବୀନ ଦାସ ଅଛନ୍ତି, ଶ୍ରୀଯୁକ୍ତ ମନୋରଞ୍ଜନ ମିଶ୍ର ଅଛନ୍ତି, ଆମର ସତ୍ୟପାଠ ସତ୍ୟବାବୁ ଅଛନ୍ତି, ଆଉ କିଛି ଦୁର୍ଗା ବାବୁ ଯିଏ ଅଛନ୍ତି, ତାଙ୍କୁ ମାନେ ତାଙ୍କ କାହା ସହ ମୁଁ ଭେଟ ବେଳେବେଳେ ହେଇନି। ଏମିତି ଅନେକ ଜର୍ଣ୍ଣାଲିଷ୍ଟକୁ ମୁଁ ଫଲୋ କରେ ଯେଉଁମାନେ ଓଡ଼ିଶାରେ, ଆପଣ ମଧ୍ୟ ତାଙ୍କ ଭିତରେ ଥିଲେ।
ଭିତରୁ ମୁଁ ବି I am grateful. ବହୁତ ଧନ୍ୟବାଦ ଅରବିନ୍ଦ ବାବୁ। କମ୍ ସମୟରେ, ମାନେ କମ୍ ସମୟ ଭଳିଆ ଲାଗିଲା, କିନ୍ତୁ ବହୁତ ସମୟ ଗପି ଦେଲେଣି। ବହୁତ କଥା I think ଏଇ ଇଣ୍ଟରଭ୍ୟୁରୁ ଲୋକମାନେ ପାଇବେ। ଆପଣ ଦୁଇ ତିନିଟି ଇଣ୍ଟରଭ୍ୟୁ ଦେଇଛନ୍ତି ଟିଭିରେ, କିନ୍ତୁ ମୁଁ ଭାବୁଛି ଏଥିରେ ଆମେ ଅନେକ କିଛି ଆଡ୍ ଅନ୍ କରିପାରିଲେ। ଆଉ ଓଭରଅଲ୍ ଆପଣ ଆପଣଙ୍କ ମନ କଥା କହିପାରିଛନ୍ତି ତ?
ନିଶ୍ଚିତ ଭାବେ ମନ କଥା କହିଛି। ମୁଁ ସ୍ପଷ୍ଟବାଦୀ ପିଲା ଏବଂ ଯୋଉଟା ଠିକ୍ ଲାଗେ ମୁଁ କୁହେ ସେଟା।
ଠିକ୍ ଅଛି ଅରବିନ୍ଦ ବାବୁ, ବହୁତ ଧନ୍ୟବାଦ। ଡେରିରେ ହେଲେ ବି ସମୟ ଦେଲେ ଆଉ ବହୁତ ସୁନ୍ଦର ଇଣ୍ଟରଭ୍ୟୁଟିଏ ଆମେ କଲେ। ଆମେ ଆଶା କରିବା ଯେ ଓଡ଼ିଶାର କୋଣ ଅନୁକୋଣ ପର୍ଯ୍ୟନ୍ତ ଟିଭି ଏବଂ ଡିଜିଟାଲ ମାଧ୍ୟମରେ ଆପଣଙ୍କ କଥା ପହଞ୍ଚିବ। ଆମ ସହିତ young and dynamic leader Arvind Mohapatra ଥିଲେ। ମନ ଖୋଲି ନିଜର କଥା କହିଲେ, କଥା ଛଳରେ ଅନେକ କଥା ଆପଣଙ୍କ ନିକଟରେ ବି ରଖିଲେ, ଯେଉଁଥିରୁ ଆପଣ ତାଙ୍କର ରାଜନୈତିକ ଯାତ୍ରା, ରାଜନୈତିକ ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ବିଷୟରେ ବିଭିନ୍ନ ପ୍ରକାରର କଳ୍ପନା ଜଳ୍ପନା କରିପାରିବେ।